ଗିରଫ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏ ଖବରକୁ ନେଇ ଜାତୀୟ ଗଣମାଧ୍ୟମଠାରୁ ଆଞ୍ଚଳିକ ସମ୍ବାଦ ଯାଏଁ ସମସ୍ତେ ପ୍ରସାରଣ କରିବାରେ ବ୍ୟସ୍ତ। ତେବେ ସାମାଜିକ ଗଣମାଧ୍ୟମ ଏକ୍ସରେ ଟ୍ରେଣ୍ଡ କରୁଛି ଷ୍ଟାଣ୍ଡ ଫର୍ କେଜରିୱାଲ। ଆଉ ଏ ସମସ୍ତ ଘଟଣା ପ୍ରତିକ୍ରିୟାଶୀଳ ରାଜନୀତିର ନଗ୍ନ ଉଦାହରଣ ବୋଲି ଆସିଲାଣି ବିବୃତ୍ତି। ସାଧାରଣ ନିର୍ବାଚନ ଆଗକୁ ଥିବା ସମୟରେ କେନ୍ଦ୍ର ସରକାରଙ୍କ ଇସାରାରେ ତଦନ୍ତକାରୀ ସଂସ୍ଥାର ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ। କେଜରିୱାଲଙ୍କ ଗିରଫଦାରୀକୁ ଦୃଢ଼ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା ଆମ୍ ଆଦମୀ ପାର୍ଟି ଶାଖା।
ନାଇଁ, ଆମେ ଭଲ ଭାବରେ ଜାଣିଥିଲୁ ଡରୁଆ ମୋଦି ସରକାର ଗୋଟେ କିଛି ଏପରି କାଣ୍ଡ କରିବ। ଇଡି ଗୋଟେ ମାଧ୍ୟମ ଭାରତୀୟ ଜନତା ପାର୍ଟିର ଦଲାଲି କରିବା ପାଇଁ। ଯିଏ ଭାରତୀୟ ଜନତା ପାର୍ଟି ସହିତ ମିଶିଗଲା ତା ଉପରେ ଇଡି ଛାପ ହେବନି। ଆପଣ ଭଲ କରି ଦେଖିଲେ ଓଡ଼ିଶାରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ମିଶିବାକୁ ବାଧ୍ୟ ହେଲା, କାରଣ ଇଡିର ଡର। ମାତ୍ର ଅରବିନ୍ଦ କେଜରିୱାଲ ସରକାର, ଅରବିନ୍ଦ କେଜରିୱାଲ ଡରିବା ଲୋକ ନୁହଁ, ମନୀଷ ସିସୋଦିଆ ଡରିବା ଲୋକ ନୁହଁ, ସତ୍ୟେନ୍ଦର ଜୈନ ଡରିବା ଲୋକ ନୁହଁ, ସଞ୍ଜୟ ସିଂ ଡରିବା ଲୋକ ନୁହଁ। ତେଣୁ ମୋଦିର ଡର କାଳେ ନିର୍ବାଚନ ହାରିଯିବ, କାରଣ ସୁପ୍ରିମକୋର୍ଟ କହିଲା ବାଧ୍ୟ ହେଲେ ଇଲେକ୍ଟୋରାଲ ବଣ୍ଡକୁ ଖୋଲିବା ପାଇଁ। ଦେଖାଗଲା କେମିତି ଲୁଟ୍ କରିଛନ୍ତି। ଦେଶରେ ଯେତେବେଳେ ଚାରିଆଡ଼େ ଚର୍ଚ୍ଚା ହେଉଥିଲା ଯେ ମୋଦି ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ କେମିତି ଲୁଟ୍ କରିଛି, ସେ ସମୟରେ ଦେଶର ସବୁଠୁ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ଗରିବ ପାଇଁ କାମ କରେ, ଯିଏ ବସ୍ତି ବାସିନ୍ଦାଙ୍କ ପାଇଁ କାମ କରେ, ତାକୁ ଗିରଫ କରି ନିର୍ବାଚନ ଜିତିବା ପାଇଁ ଚକ୍ରାନ୍ତ ଚାଲିଛି। ଏବଂ ଭାରତର ଲୋକମାନେ, ଭାରତବାସୀ ଭଲ ଭାବରେ ଜାଣନ୍ତି, ମୋଦି ଅମିତ ଶାହ କେବଳ ନରେନ୍ଦ୍ର ମୋଦି ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରିନାହାନ୍ତି, ଇଏ ଗଣତନ୍ତ୍ରକୁ ଆରେଷ୍ଟ କରିଛନ୍ତି, ଇଏ ସମ୍ବିଧାନକୁ ଆରେଷ୍ଟ କରିଛନ୍ତି, ଦେଶରେ ଏକଛତ୍ରବାଦ ଶାସନ ଚଳାଇବା ପାଇଁ ଇଏ ଚକ୍ରାନ୍ତ କରିଛନ୍ତି। ୟାର ମୁହଁତୋଡ଼ ଜବାବ ଦିଆଯିବ। ଗାଁ ଗାଁରେ ଆନ୍ଦୋଳନ ହେବ, ପୁରା ଦେଶରେ ଆନ୍ଦୋଳନ ହେବ। ଆଉ ମୋଦି ସରକାର ଯେଉଁ ସରକାରୀ ସଂସ୍ଥା ଇଡି, ସିବିଆଇ, IT, ନିର୍ବାଚନ ଆୟୋଗକୁ ଆଧାର କରି ନିର୍ବାଚନ ଜିତିବା ପାଇଁ ପ୍ଲାନ୍ କରିଛନ୍ତି, ତାକୁ ଏ ଦେଶର ଜନତା ଜବାବ ଦେବେ।
ରାଜ୍ୟ ମୁଖ୍ୟ ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଦିଆଯାଇଛି ଧାରଣା। ଯେପର୍ଯ୍ୟନ୍ତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଖଲାସ କରାନଯାଇଛି, ସେପର୍ଯ୍ୟନ୍ତ ଅହୋରାତ୍ର ଧାରଣା ଜାରି ରହିବ ବୋଲି କହିଛନ୍ତି ଆପର କର୍ମକର୍ତ୍ତା।
ଆଜି ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ସରକାର ଇଡି ସିବିଆଇକୁ ଆଗକୁ ଢାଲ ବନେଇକି ଆଗକୁ ପଠେଇ ଦେଶର ଲୋକପ୍ରିୟ ନେତାମାନଙ୍କୁ ଜେଲରେ ପୁରଉଛି, ଇଏ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଗୋଟେ ହତ୍ୟାର ବିଷୟ।
ଇଏ ଗଣତନ୍ତ୍ର ଉପରେ ଇଏ ସମ୍ବିଧାନ ଉପରେ, ଗୋଟେ ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ଗରିବ ପାଇଁ କାମ କରନ୍ତି, ସ୍କୁଲ ପାଇଁ କାମ କରନ୍ତି, ପାଣି ବିଜୁଳି ପାଇଁ କାମ କରନ୍ତି, ତାଙ୍କୁ ଆଜି ଗିରଫ କରାଯିବ।
ଆକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ, ଆଗକୁ ଆକୁ ବିରୋଧ କରିବା ପାଇଁ ଆମ୍ ଆଦମୀ ପାର୍ଟିର ଏକମାତ୍ର ନେତା ତଥା ଆମ୍ ଆଦମୀ ପାର୍ଟିର ମୁଖିଆ ଓ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଅଣ୍ଟା ଭିଡ଼ି ଠିଆ ହେଇଛନ୍ତି।
କଣ ଆଧାର? 2 ବର୍ଷ ହେଲାଣି ଶରାବ ଘୋଟାଲା, ଶରାବ ଘୋଟାଲା, ଶରାବ ଘୋଟାଲା କହୁଛନ୍ତି।
ଅରବିନ୍ଦ କେଜରିୱାଲଙ୍କର ଲୋକାଭିମୁଖୀ ଯୋଜନାକୁ ଇଏ ଅଟକେଇ ପାରୁନାହାନ୍ତି, ତା ସହିତ କଣ୍ଟେଷ୍ଟ କରିପାରୁନାହାନ୍ତି।
ଆରେ ସଞ୍ଜୟ ସିଂ ଜେଲ ଗଲେ, ମନୀଷ ସିସୋଦିଆ ଜେଲ ଗଲେ, ସତ୍ୟେନ୍ଦର ଜୈନ ଜେଲ ଗଲେ, ଅରବିନ୍ଦ କେଜରିୱାଲ ଜେଲ ଗଲେ, ଘୋଟାଲା କଣ ଆଜି ସେମାନେ ତମେ ଇଡି, ସିବିଆଇ, IT ମାଧ୍ୟମରେ ଯୋଉ ଘୋଟାଲା କଲ ଇଲେକ୍ଟୋରାଲ ବଣ୍ଡର ଲୋକ ଦେଖୁଛନ୍ତି, ପୁରା ଖୋଲାଖୋଲି ଭାବେ କରୁଛନ୍ତି।
ସେଥିପାଇଁ ନରେନ୍ଦ୍ର ମୋଦି ଭୟଭୀତ ଅଛନ୍ତି। ଆଗାମୀ ଦିନରେ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ଅରବିନ୍ଦ କେଜରିୱାଲଙ୍କ ଯେଉଁ ମଡେଲ ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାର, ଏ ମଡେଲ ନିଶ୍ଚିତ ଭାବରେ ଏ ମଡେଲକୁ ଆଧାର କରି ଅରବିନ୍ଦ କେଜରିୱାଲ ମଇଦାନକୁ ଓହ୍ଲାଇବେ। ଏବଂ ନରେନ୍ଦ୍ର ମୋଦି କାମ କରିନାହାନ୍ତି, ଡରୁଛନ୍ତି, 56 ଇଞ୍ଚର ସିନା ଶୁଖି ଯାଇଛି।
ଆଜି ଲୋକମାନେ ପ୍ରମାଣ ଅଛି, କିନ୍ତୁ ତଥାକଥିତ କାଳ୍ପନିକ ଶରାବ ଘୋଟାଲା କରି ତମେ ଆଜି ସବୁଠାରୁ
ଆଜି ନରେନ୍ଦ୍ର ମୋଦି ଭୟଭୀତ ହେଇକି ଅରବିନ୍ଦ କେଜରିୱାଲଙ୍କ ସହିତ ସିଧାସଳଖ ସାମ୍ନା ନ କରିପାରି ଇଡି ମାଧ୍ୟମରେ ତାଙ୍କୁ ଜେଲରେ ପୁରଉଛନ୍ତି ଏବଂ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ। ଆକୁ ସମସ୍ତେ ଜାଣିଛନ୍ତି। ସାଧାରଣ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ, ଯୁବକ, ଛାତ୍ର, ମହିଳା ଏକାଠି ହେଇସାରିଲେଣି।
ଇଡି ମାଧ୍ୟମରେ ତମେ ବ୍ଲାକମେଲିଂ କଲ, ଅନ୍ୟାନ୍ୟ ରାଜନୈତିକ ଦଳ ପୁରେଇଲେ, କିନ୍ତୁ ଅରବିନ୍ଦ କେଜରିୱାଲ ଦେଶର ଲାଲ ପାଇଁ, ଦେଶବାସୀଙ୍କ ପ୍ରତି, ଗଣତନ୍ତ୍ର ପାଇଁ, ଦେଶର ଶୀତଳ
ଆଜି ଅହରାତ୍ର ଏଠି ଆନ୍ଦୋଳନରେ ଧାରଣାରେ ଆମେ ସମସ୍ତେ ବସିଛୁ। ଇଏ ଆନ୍ଦୋଳନ ରାଜରାସ୍ତାରେ ତୀବ୍ରତର ରୂପ ନେବ। ଆଗାମୀ ଦିନରେ ଅରବିନ୍ଦ କେଜରିୱାଲଙ୍କ ସହିତ ଏବଂ ଗଣତନ୍ତ୍ର ସହିତ ଆମେ ସମସ୍ତେ ଠିଆ ହେଇଛୁ। ଗଣତନ୍ତ୍ର ଜିତିବ, ନରେନ୍ଦ୍ର ମୋଦିର ପରାଜୟ ହେବ। ଇଡିର ଯୋଉ ଚକ୍ରାନ୍ତ ଚାଲିଛି, ଏ ଚକ୍ରାନ୍ତ ବିରୁଦ୍ଧରେ ସାଧାରଣ ଜନତା ଏକାଠି ଏବେ ଠିଆ ହେବେ।
ତେଣୁ
ଆଗାମୀ ଦିନରେ ଗଣତନ୍ତ୍ରର ବିଜୟ ହେବ। ସମସ୍ତେ ଏକାଠି ହେଇକି ରାଜରାସ୍ତାକୁ ଆସିଛନ୍ତି। ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆଜି ଆପଣମାନେ ଦେଖୁଛନ୍ତି, ଆମେ ସମସ୍ତେ ଏଠି ଅହରାତ୍ର ରାତି ସାରା ଦିନ ସାରା ଅରବିନ୍ଦ କେଜରିୱାଲ ଯେ ପର୍ଯ୍ୟନ୍ତ ଜେଲରୁ ଆସିନାହାନ୍ତି, ଯେ ପର୍ଯ୍ୟନ୍ତ ଇଡି ହାର ନ ମାନିଛି, ନରେନ୍ଦ୍ର ମୋଦି।
ସୱାଲ ଥିଲେ ବି ସେ ଇଲେକ୍ଟୋରାଲ ବଣ୍ଡର ପଇସା ଆଜି ପର୍ଯ୍ୟନ୍ତ ନ ଦେଇଥିଲା କାହିଁ ସୁପ୍ରିମକୋର୍ଟ ବାଧ୍ୟ କଲା ଦେବାକୁ, ଇସ୍ତଫା ଦେଲନି?
ଏଇ ଗଣତନ୍ତ୍ରର ହତ୍ୟା କରିଛନ୍ତି ବୋଲି ଇଏ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି।
ଇଲେକ୍ଟୋରାଲ ବଣ୍ଡରେ ଯେତେ ଚୋରି ଲେଖା ହେଇଛି, ମୋଦି ଇସ୍ତଫା ଦଉନି। ଯୋଉ ନରେନ୍ଦ୍ର ମୋଦି ହଜାର ହଜାର କୋଟି ଟଙ୍କାର ଦୁର୍ନୀତିରେ ଲିପ୍ତ, ଯୋଉ ମୋଦି ସରକାର ଏ ଟୁ ଜେଡ୍ ଦୁର୍ନୀତିଗ୍ରସ୍ତ ମାନଙ୍କୁ ନେଇ ସାମିଲ କରି ମନ୍ତ୍ରୀ କରୁଛି, ହେମନ୍ତ ବିଶ୍ୱ ଶର୍ମାଙ୍କୁ ମୁଖ୍ୟମନ୍ତ୍ରୀ କରିଛି ଏବଂ ଯେତେ।
ଆମେ ଯୁବକ ନେତା, ମହିଳା ନେତା, ଛାତ୍ର ନେତା ସମସ୍ତେ ଆଜି ଏକାଠି ହେଇସାରିଛୁ ଅରବିନ୍ଦ କେଜରିୱାଲଙ୍କ ହାତ ମୁଠାକୁ ଟାଣ କରିବା ପାଇଁ। ଇମାନଦାର କଟ୍ଟର ଦେଶଭକ୍ତ ଅରବିନ୍ଦ କେଜରିୱାଲଙ୍କ ସାଙ୍ଗରେ ଆଜି ପୁରା ଦେଶ ଏକାଠି ହେବା ପାଇଁ ପ୍ରସ୍ତୁତ ଅଛି। ରାଜରାସ୍ତାକୁ ଗୋଟେ ଓହ୍ଲେଇଛି, ରାସ୍ତାରେ ଠିଆ ହେଇକି ଅରବିନ୍ଦ କେଜରିୱାଲଙ୍କୁ ସମର୍ଥନ କରୁଛି।
କେଜରିୱାଲଙ୍କୁ ଆଜି ଆରେଷ୍ଟ କରିଛନ୍ତି, ଯେଉଁ କେଜରିୱାଲଙ୍କ ପାଇଁ ଆମର ଗରିବ ଲୋକ, ଖଟିଖିଆ, ଦିନ ମଜୁରିଆ ଆଜି ସ୍ୱାଧୀନ ପାଇଛନ୍ତି, ତାଙ୍କୁ ଆଜି ଯେଉଁଭଳି ଭାବରେ ରାଜରାସ୍ତାରେ ନେଇ ଆରେଷ୍ଟ କରିଛନ୍ତି, ତାହା କୌଣସି ମତେ ସତାସତତାର ମୌଳିକ କିଛି ନାହିଁ। ତେଣୁ ଆଜି ଆମେ ତାଙ୍କ ପାଇଁ ଲଢ଼େଇ କରିଛୁ। ଯେପର୍ଯ୍ୟନ୍ତ କେଜରିୱାଲଙ୍କୁ ଜେଲରୁ ମୁକ୍ତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଦିନ ରାତି ଲଢ଼େଇ ଚଲେଇବୁ ଆଉ ଜାରି ରଖିବୁ। ନା, ଏଇଟା ସମ୍ପୂର୍ଣ୍ଣ ଭାବେ ରାଜନୀତିକ ଭାବେ, ଯେହେତୁ ଇଲେକ୍ସନ ପାଖେଇ ଆସିଲାଣି, ତେଣୁ ସେମାନେ ଷଡ଼ଯନ୍ତ୍ର କରିକି କେଜରିୱାଲଙ୍କୁ ଆରେଷ୍ଟ କରିଛନ୍ତି।